ଆଜି ହେଉଛି ସ୍ୱାଧୀନତା ତନ୍ତ୍ର ଦିବସ। ଆଜି ହେଉଛି ଆମର ଶାବଳ ବି ଏଇଆଡ଼େ ଆହୁରି ଛୋଟ ହବ, ଯେତିକି ମୋଟା ଦାନ୍ତ କାଠି। ପତାକାଟା ପୁରା ହଉଛି। ପାଇଁ ଫୁଲ ଫୁଲ ସବୁ ପକା ହେଇଯାଇଛି। ଆଉ Friends, welcome to my new blog. ମୁଁ ଚନ୍ଦନ, ଆପଣମାନଙ୍କୁ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆଜି ହେଉଛି ସ୍ୱାଧୀନତା ତନ୍ତ୍ର ଦିବସ। ଆଜି ହେଉଛି ଆମର 75ତମ ସ୍ୱାଧୀନତା ଦିବସ। ଆଉ ଟାଇମ୍ ଆସିକି ହେଲାଣି ସକାଳ 7ଟା। ଆଉ ଏବେ ଆମର ଆରମ୍ଭ ହେବ କାମ। ପତାକା ଉତ୍ତୋଳନ ପାଇଁ ଖୋଳାଖୋଳି ଟିକେ ହେବ, ତାପରେ ପତାକା ଉତ୍ତୋଳନ ହେବ। ଚାଲ ଯିବା, ଦେଖିବା କ'ଣ କରୁଛନ୍ତି ସେମାନେ। ଆମର ଆରମ୍ଭ ହେଲାଣି ଫଟୋ ଉଠା ଉଠି। ଏଠି କାଉମାନେ ବହୁତ କାଉଁ କାଉଁ ହେଉଛନ୍ତି। ତାଙ୍କୁ ଖାଇବା ଦିଆ ସରିଲା ପରେ ବି ସେ କାଉଁ କାଉଁ ହେଉଛନ୍ତି। ଏବେ ଖୋଳାଖୋଳି ହେଉଛି, ଏଠି ପତାକା ଉତ୍ତୋଳନ ହେବ। ଆମର ଗୋଟେ ଏଇ ଉପରେ ଗୋଟେ ପତାକା ଉଡୁଛି ଛାତ ଉପରେ, ଆଉ ଗୋଟେ ଏଇ ତ ଅଛି ପ୍ଲାଣ୍ଟ ଉପରେ ଗୋଟେ ପତାକା। ସକାଳୁ ସକାଳୁ ଆମର ରାମବାବୁ କ'ଣ କରୁଛି? ରୁଟି ହେଇଛି। ଆମେ କେତେ ଲୋକ ରୁଟି ଖାଇବେ। ଆଉ ଆମର ହେଇଛି ତରକାରୀ ହେଇଛି, ଆଉ ପୁରୀ ବି ହେଇଛି। ରାମବାବୁ ସକାଳୁ ଉଠିକି କରିସାରିଲାଣି। ସେ କ'ଣ କ୍ୟାମେରା ଆଗକୁ ଏପଟ ଟିକେ ଫୁଲ ଫୁଲ ତୋଳିଦବା। ଏପଟେ କାଉ ଗୁଡ଼ା କାଉ କାଉ ହଉଛନ୍ତି। ଫୁଲ ତୋଳିଦବା ଦିଟା ଖଣ୍ଡେ। ମାନେ ସକାଳୁ ଉଠିବ, ଛୁଆବେଳୁ ଇଚ୍ଛା ଥିଲା ପାହାଡ଼କୁ ଚଢ଼ିବା, ପାହାଡ଼କୁ ଚଢ଼ିବା ପାଇଁ। ମାନେ ସକାଳୁ ଉଠିବ, ପାହାଡ଼ଟା ଆଗରେ। ଫୁଲ ଦିଟା ତୋଳିଦବା, କଣିଆର ଫୁଲ। ଆମର ଅଗଷ୍ଟ 15 ପାଇଁ ଆଉ ଫୁଲ ହାତ ପାଉନି, ଆମର ତୋଳା ହେଇଛି। ଦଉଡ଼ି ଖୋଲା ହେଲାଣି, ଦଉଡ଼ି ବନ୍ଧା ହବ। ଠିକ ଅଛି, ଆମେ ଦଉଡ଼ି କହିଥିଲୁ, କ'ଣ ଅଛି? ଲସି ଯା ଦଉଡ଼ି ସେଇଆ। ହଁ, ହେଇଯିବି ଭଗତ ସିଂ, କିଛି ନାହିଁ।
ଚାରି ପାଞ୍ଚ ଜଣ ଲୋକ ଏ ହାଫ ପ୍ୟାଣ୍ଟ ନବୁନି ସର୍ଟ।
ବାଜୁଆ ଗାଧେଇ ସାରିଲାଣି।
ଆଜି ଭଲ ପାଗଟା ଦେଖିବ। ସାବାସ।
ଖୁଣ୍ଟ ପୋତା ହେଇଗଲା। ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ି ଟିକେ ଠିଆ କର, ଗାଡ଼ି ଯିବ ଫୁଲବାଣୀ।
बड़ा हरामी हो बेटा।
ଫୁଲବାଣୀ। ନଣ୍ଡା ମୁଣ୍ଡିଆ ଡ୍ରାଇଭର। ମୋ ବାପା ଗୋଟେ ଦାନ୍ତ କାଠି ଘଷୁଛି। ଏଟା ଗୋଟେ ଶାବୁଳଟା ନା କ'ଣ? ଏଟା ଦାନ୍ତ କାଠି ନିଏ। ଏଟା ଗୋଟେ ଶାବୁଳ ଭଳିଆ ଦେଖାଯାଉଛି। ଏତିକି ମୋଟା ଆଉ କ'ଣ କି ଆଉ? ମାନେ ଶାବଳ ବି ଏଇଆଡ଼େ ଆହୁରି ଛୋଟ ହବ, ଯେତିକି ମୋଟା ଦାନ୍ତ କାଠି। ଆମର ଲଘୁଚାପ ଚାଲିଛି ଏଇ ସାଙ୍ଗେ, ମାନେ ରାକ୍ଷୀ ପୂର୍ଣ୍ଣିମା ଠାରୁ ଲଘୁଚାପ ପୁରା ଚାଲିଛି। ଆଜି ଟିକେ ପାଗ ଭଲ ଦେଇଛି। ପାଗ ଭଲ କ'ଣ, ଫେର ବର୍ଷା ଫର୍ଷା ହେଲାଣି ପୁରା ଜୋରସୋର। ଏ ପିଲାଟା ମୋତେ ଅନେଇଛି, ମାନେ ସିଷ୍ଟମଲି ଅନେଇଛି, କ'ଣ ହଉଛି କ'ଣ ନାହିଁ, ଅଲଗା ପ୍ରକାର ପିଲାଟା। ଦୌଡ଼ିରେ ଏବେ ପତାକାଟା ପୁରା ହଉଛି।
ଇଏଟା
ଅଧାରୁ କଣ ପୁରଉଛୁ? ଅଧାରୁ
ଉପର ତଳ ଗଣ୍ଠି ମାରିଦିଅ।
ଏଇଟାକୁ କୋଉଟା? ନେଳିଆଟା ବା। ହୁଁ, ଏଇଟା ବା ଏଇ ଉପରକୁ ଛିଡ଼ା ଯିବ ତ? ନେଳିଆ ତଳକୁ କହୁନୁ, ଦେଖୁନୁ ଫ୍ଲାଗଟା ଏଠି।
ସେଠି ଆମେ ଅନାବନିଆ ଟଙ୍ଗେଇଛୁ।
ନାଲିଟା।
ନାଲି ଉପରକୁ ରହିବ ପା।
ହଁ, ନାଲିଟା ଉପରକୁ।
ନାଲିଟା ଉପରକୁ ରହିବ, ମଝିରେ ହ୍ୱାଇଟ୍, ତଳେ ହେଉଛି ନୀଳ।
ସେ ସୂତା ଉପରକୁ ଗଲେ କୁଆଡ଼େ ଯିବ? ଏଇଟା ଭରୁଛୁ,
ଏଇଟା ତଳକୁ ରହିବ।
ସେଇଟା ଚାଷରେ କରିଲେ ଫେର ବାହାର କରିବୁ।
ତାର ନଗର ସୂତା ଷ୍ଟାପଲର ମାରିତେ ପଡ଼ିବ। ସେ ଫଟୋଟା ନେଇ ଆସିବୁ।
ପୁରା ରେଡ଼ି ହେଇଗଲା ପତାକା ଉତ୍ତୋଳନ ପାଇଁ। ଫୁଲ ଫୁଲ ସବୁ ପକା ହେଇଯାଇଛି ଆଉ ଉପରେ ବି ବନ୍ଧା ହେଇଯାଇଛି, ଖାଲି ପତାକା ଉତ୍ତୋଳନ ହବ। ଏଇ ସାଙ୍ଗେ ପତାକା ଉତ୍ତୋଳନ ହବ।
भारत माता की जय। भारत माता की जय। भारत माता की जय। वंदे मातरम, वंदे मातरम, वंदे मातरम। महात्मा गांधी की जय। महात्मा गांधी की जय। महात्मा गांधी की जय। सुभाष चंद्र बोस की जय। सुभाष चंद्र बोस की जय। सुभाष चंद्र बोस की जय।
ବନ୍ଦେ ମାତରମ୍, ବନ୍ଦେ।
ଆମର ସେଉ ଝରା ବୁନ୍ଦିଆ ଦିଆହବ। ତୁ ତାକୁ ମିଶେଇ ଦେଲୁ ସେଉ ଝରା ବୁନ୍ଦିଆ ଦିଟା ତ ଅଲଗା ଅଲଗା। ସେଉ ଝରା ବୁନ୍ଦିଆ ଏଇ ସାଙ୍ଗେ ବଣ୍ଟା ଯିବ। ମୋ ବାପା ଆସିକି ବସିଲେଣି।
କାଟେ କାଟେ କାଟେ। ତୁ ବୁଢ଼ା ଛାଡ଼ିଲୁ ଫଟୋ?
ନା।
ଆଉ ଫଟୋ ଛାଡ଼ିନୁ? ବୁଢ଼ା ତୋତେ ଫୋନ କରିଥିଲା ବା କତେ।
ସେଉ ଝରା ବୁନ୍ଦିଆ ମାନେ ସବୁ ସେଉ ବୁନ୍ଦିଆ ଖାଉଛନ୍ତି ପତାକା ଉତ୍ତୋଳନ ସରିଲା ପରେ।